କୋକସରା ବ୍ଲକ ମୋଟେର ପଞ୍ଚାୟତ ଜଲତାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଜଲତାମୁଣ୍ଡା ଗାଁର ନକୁଳ ତାଣ୍ଡି। ଏନେ ମୃତକଙ୍କ ପିତା ହତ୍ୟା ସନ୍ଦେହ କରୁଥିବା ଅଭିଯୋଗ ହେଉଛି। ପଡ଼ିଶା ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘର ପଛପଟୁ ଯୁବକଙ୍କ ମୃତଦେହ ଉଦ୍ଧାର। ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। କୋକସରା ଥାନା ଜଲତାମୁଣ୍ଡା ଗାଁରେ ଅଘଟଣ। ମୃତକ ନକୁଳ ତାଣ୍ଡି ଗତକାଲି ରାତିରେ ଘରୁ ବାହାରି ଫେରିନଥିଲେ। ଆଜି ସକାଳୁ ମୃତଦେହ ଉଦ୍ଧାର କରାଯାଇଛି। ଯୁବକକୁ ଗଳା ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ପଡ଼ୋଶୀ ଘର ଝିଅକୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ନେଇ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍।